ଷଷ୍ଠରେ ଦେହ ବନାନଳେ ଋଷଭ ଯୋଗରେ ଛାଡ଼ିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଏତେ ବଡ଼ ସିଦ୍ଧ ସାଧକ ଆଜି କିଭଳି ଭାବରେ ଯୋଗାନଳରେ ନିଜ ଶରୀରକୁ ତ୍ୟାଗ କରୁଛନ୍ତି। ଏ ଦେହର ପରିସମାପ୍ତି ହେଉଛି ମୃତ୍ୟୁ। ଏଇ ଦେହ ଥିଲା, ଛୋଟ ଶିଶୁ ହେଇକିରି ଆମେ ଜନ୍ମ ନେଇଥିଲେ, ପୁଣି କୁମାର ହେଲେ, ଯୌବନ ଆସିଲା, ଆଉ ବାର୍ଦ୍ଧକ୍ୟ ମଧ୍ୟ ଆସି ପହଞ୍ଚିଗଲା। ଦେହିନୋସ୍ମିନି ଯଥା ଦେହେ କୌମାରମ ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏ ଘଟଣା ଗୋଟେ ଗଡ଼ି ଗୁଡ଼ିକ ଆପଣା ଚାଇ ଘଟି ଘଟି ଚାଲେ, ତାକୁ କେହି ରୋକିପାରିବେନି। ବଡ଼ କାଳକ୍ରୂର, ବଡ଼ ବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଆସି। ସେ କାଳକୁ ବିଶ୍ୱାସ ନାହିଁ, କେତେବେଳେ କାହା ଜୀବନରେ ଆସି ପହଞ୍ଚିଯିବ, ସାଙ୍ଗେ ସାଙ୍ଗେ କଥା ଶେଷ। ତେଣୁ ସଦା ସର୍ବଦା ପ୍ରସ୍ତୁତ ହେଇ ରହିଥିବା ଦରକାର। ଭଗବାନଙ୍କର ଯେତେବେଳେ ଇଚ୍ଛା ହେବ ନେବା ପାଇଁ ସେ ନେବେ। ଆଉ ଅହଙ୍କାର ଗର୍ବ ରଖି ହିଂସ୍ରତା ଆଚରଣ କରି ପରସ୍ପର ଭିତରେ ଶତ୍ରୁତା ବଢ଼େଇ ଲାଭ କ'ଣ ଅଛି? ଦୁନିଆ ତ ଏଇଆ, ଆମେ ଯେତେ ଅର୍ଜନ କରିଛେ ସବୁକୁ ଦିନେ ଛାଡ଼ିକିରି ଯିବାକୁ ପଡ଼ିବ। ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଦନ। ପ୍ରାଣପ୍ରିୟା ପତ୍ନୀ ଦ୍ୱାର ପାଶେ ଥିବ ରହି, ସ୍ୱଜନ ବାନ୍ଧବ ତୋର ନେବେ ଶବବାହୀ। ଅତି ପ୍ରିୟ ଦେହ ତୋର ମିଶିବ ଚିତାରେ, ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ। ଆମ ସାଥିରେ କେବଳ ସେତିକି ଯିବ ଯେତିକି ଆମେ ଧର୍ମ କରିଥିବା। ଆଉ ନହେଲେ ଯଦି ଭାରତ ଟଙ୍କା ଅନ୍ୟ ଦେଶରେ ଚଳୁନି, ଆମେ ଯେତେ ଟଙ୍କା ରଖିଛେ ପରମାର୍ଥ ଜଗତରେ ଚଳିବ? ଜମା ଚଳିବନି। କିନ୍ତୁ ଚଳିବ କେତେବେଳେ ନା, ଯେମିତି ଭାରତ ଟଙ୍କାକୁ ଆମେ ବାହାର ଦେଶକୁ ଗଲେ ତାଙ୍କ ଟଙ୍କାରେ ପରିବର୍ତ୍ତନ କରିବାକୁ ପଡ଼ୁଛି। ଧର୍ମରେ ଯଦି ଆମେ ଆମ କର୍ମରେ ଅର୍ଜନ କରିଥିବା ଧନକୁ ଯଦି ଧର୍ମରେ ପରିବର୍ତ୍ତନ କରିବା, ତାହେଲେ ସେଇ ଧର୍ମ କର୍ମକୁ ନେଇ ଆମେ ଆର ପିଢ଼ିକି ଯିବା ବା ପରଜନ୍ମକୁ ଯିବା। ତେଣୁ ଦେଖନ୍ତୁ, ସ୍ୱୟଂ ଭଗବାନ ହେଇକରି ମଧ୍ୟ ସେ ଦେହ ବହିଛନ୍ତି, କଷ୍ଟ ଭୋଗିଛନ୍ତି, ମାଡ଼ି ମାଡ଼ ଗାଳି ସହିଛନ୍ତି, ନିନ୍ଦା ସହିଛନ୍ତି, ଅପମାନ ସହିଛନ୍ତି, ମାନ ସହିଛନ୍ତି, ସମାନ ଗ୍ରହଣ କରିଛନ୍ତି। ଏସବୁ ସତ୍ତ୍ୱେ ମଧ୍ୟ ତାଙ୍କୁ ମଧ୍ୟ ଦିନେ ଶରୀର ଛାଡ଼ିବାକୁ ପଡ଼ିଛି। ଆଜି ଷଷ୍ଠ ଅଧ୍ୟାୟରେ ବିଷୟବସ୍ତୁ ହେଉଛନ୍ତି ସେଇଆ। ରାଜା ପରୀକ୍ଷିତ ପଚାରୁଛନ୍ତି ଶୁକଦେବ ଗୋସ୍ୱାମୀ, ମୋର ସଂଶୟ ହୃଦଗତେ ଭୋମୁନି ଫେଡ଼ ଦୟା ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଇଚ୍ଛା ବିହାରୀ ପୁରୁଷ ସକଳ କର୍ମର ଯେ ଈଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରୂପେ କିବା କାର୍ଯ୍ୟ ତାର ସଂଶୟ ଫେଡ଼ ମୁନିବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଷ୍ଟ ଐଶ୍ୱର୍ଯ୍ୟ ଦାତା ହୋଇ ଏ କ୍ଲେଶ କାହିଁକି ସେ ପାଇ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଯେତେବେଳେ ଶ୍ରୀମଦ ଭାଗବତର ଅମୃତମୟ କଥାକୁ ଆସ୍ୱାଦନ କରାଉଥାନ୍ତି, ଋଷଭଦେବଙ୍କର ଅଲୌକିକ ଚରିତ୍ର ଯେତେବେଳେ ଶୁଣିଦେଲେ ମହାରାଜ ପରୀକ୍ଷିତ, ଏତେ ବଡ଼ ରାଜା ସମ୍ରାଟ ପୁଣି ଯୋଗୀ, ସିଏ ଆଜି ଶେଷରେ ଏତେ ପରାଭବ ପାଇଲେ, ନିନ୍ଦା ଅପମାନ ଲାଞ୍ଚନା ପାଇଲେ, ଅବଧୂତ ବେଶ ଧାରଣ କଲେ, ଯୋଗାଗ୍ନିରେ ଦେହକୁ ରକ୍ଷା କଲେ, କାହିଁକି ହେଲା?
ଜୟ।
ସେ ତ ଇଚ୍ଛା ବିହାରୀ ପୁରୁଷ, ସେ ତ ସ୍ୱୟଂ ଭଗବାନ।
ନୋହିଲା କାମକୁ ହୋଇଲା କରିପାରିବା କଥା, ଯିଏ ଜଡ଼କୁ ଚେତନ କରିପାରିବେ, ଯିଏ ଚେତନକୁ ଜଡ଼ କରିପାରିବେ, ଯିଏ ସମ୍ଭବକୁ ଅସମ୍ଭବ କରିପାରିବେ, ଯିଏ ଅସମ୍ଭବକୁ ସମ୍ଭବ କରିପାରିବେ, ସେ ତ ସାକ୍ଷାତ ଭଗବାନ। ଭଗବାନ, ଭଗ କହିଲେ ଐଶ୍ୱର୍ଯ୍ୟ। 8ଟି ଐଶ୍ୱର୍ଯ୍ୟ ଯାହାଙ୍କ ପାଖରେ ଥିଲା, ସିଏ ପୁଣି ଏଭଳି ଦଶା କାହିଁକି ଭୋଗିଲେ, ଏ ରୂପ କାହିଁକି ଧାରଣ କଲେ? ଆଜି ସନ୍ଦେହ ହେଇଯାଇଛି ମହାରାଜ ପରୀକ୍ଷିତଙ୍କର। ପରୀକ୍ଷିତ କହୁଛନ୍ତି, ଭୋମୁନି ଫେଡ଼ ଦୟା ଚିତେ ଯେ ଇଚ୍ଛା ଏ ମୋର ସଂଶୟ ହୃଦଗତେ। ମୋ ଯେଉଁ ସଂଶୟ ଭିତରେ ରହିଛି, ସନ୍ଦେହ ମୋ ହୃଦୟ ଭିତରେ, ଟିକେ କୃପା କରି ଆପଣ ତାକୁ ଫେଡ଼ି ଦିଅନ୍ତୁ, ଉନ୍ମୋଚନ କରିଦିଅନ୍ତୁ, ଉଦ୍ଗାର କରି କୁହନ୍ତୁ ସେ ଘଟଣାଟି କ'ଣ। ଏ ରୂପେ କିବା କାର୍ଯ୍ୟ ତାର ସଂଶୟ ଫେଡ଼ ମୁନିବର। ଯିଏ ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ, ତାଙ୍କର ପୁଣି ଏ ଦଶା ହେଲା କାହିଁକି? ସେ ଏଭଳି ଅବଧୂତ ବେଶ ଧାରଣ କଲେ କାହିଁକି? ଅଷ୍ଟ ଐଶ୍ୱର୍ଯ୍ୟ ଦାତା ଯିଏ, ସେ କ୍ଲେଶ ଭୋଗିଲେ କାହିଁ, କଷ୍ଟ ଭୋଗିଲେ କାହିଁ, ଦୁଃଖ ଭୋଗିଲେ କାହିଁକି? କିଏ ତାଙ୍କୁ ମାରିଲା? ଦୁର୍ଜନ ଦୁଷ୍ଟଙ୍କ ବଚନ, ପ୍ରହାର ଆଦି ଅପମାନ, ଏତେ ଗୁଡ଼ିଏ ଅପମାନ ସହିଲେ, ପ୍ରହାର ଖାଇଲେ କାହିଁକି? ବଡ଼ ଆଶ୍ଚର୍ଯ୍ୟ ମୋତେ ଲାଗୁଛି। ହେ ଗୁରୁବାର, କୃପା କରି ମୋର ସନ୍ଦେହ ମୋଚନ କରନ୍ତୁ। ଉପଯୁକ୍ତ ପ୍ରଶ୍ନଟିଏ ଆସିଲେ ଶ୍ରୋତାର ବକ୍ତାଙ୍କୁ ଉଲ୍ଲସିତ କରିଥାଏ। ତ ଯେତେବେଳେ ଋଷଭଦେବଙ୍କର ଏଇ ଅଦ୍ଭୁତ ଚରିତ୍ର ଜାଣିବା ପାଇଁ ମହାରାଜ ପରୀକ୍ଷିତଙ୍କର ବ୍ୟାକୁଳତା ଦେଖିଛନ୍ତି, ଶୁକଦେବ ବଡ଼ ସୁନ୍ଦର ଭାବରେ ଉତ୍ତର ଦେଉଛନ୍ତି। ଶ୍ରୀ ଶୁକବାଚ, ଏ ସତ୍ୟ କହିଲ ରାଜନ, କହଇ ଶୁଣ ସାବଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଐଶ୍ୱର୍ଯ୍ୟ ଧନ ଆଦି ଯେତେ ନିତ୍ୟ କଦର୍ଥନ୍ତି ସମସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମନ ଚଞ୍ଚଳ ସ୍ୱଭାବ କେବେ ବିଶ୍ୱାସ ନ ଯିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ତୁମେ ଯାହା ପଚାରିଲ ଏକଦମ ଠିକ କଥା ପଚାରିଛ।
ଜୟ।
ଏ ସତ୍ୟ କହିଲ ରାଜନ, କହି ଶୁଣ ସାବଧାନ। ପଚାରି ତ ଦେଇଛ ପ୍ରଶ୍ନ, କିନ୍ତୁ ସାବଧାନ ହେଇକରି ଶୁଣ ଯେଉଁ ଉତ୍ତରଟି। କାହିଁକିନା ଆମେମାନେ ଭାବୁଛୁ କ'ଣ ନା ମୁଁ ଜିତେନ୍ଦ୍ରିୟ, ମୁଁ କାୟ ମନ ବାକ୍ୟରେ ସବୁ ଇନ୍ଦ୍ରିୟମାନଙ୍କୁ ଜୟ କରିଛି। କିନ୍ତୁ ଏ ମନ ହେଉଛି ବଡ଼ ଶୈତାନ। ଏ ମନକୁ ଆୟତ୍ତ କରିବା ଏତେ ସହଜ କଥା ନୁହେଁ। ମହାରାଜ ଚିନ୍ତା କଲେ, ଐଶ୍ୱର୍ଯ୍ୟ ଧନ ଆଦି ଯେତେ ନିତ୍ୟ କଦର୍ଥନ୍ତି ସମସ୍ତେ। ଯାହାର ଯେତେ ଐଶ୍ୱର୍ଯ୍ୟ ଅଛି, ଯାହାର ଯେତେ ଧନ ଅଛି, ଯାହାର ଯେତେ ମାନ ଅଛି, ତାର ସେତେ ଭୟ ଅଛି। ମାନି ଲୋକଟା ଅପମାନକୁ ଭୟ କରିବ, ଧନୀ ଲୋକଟା ଚୋରକୁ ଭୟ କରିବ। ଯାହାର ଐଶ୍ୱର୍ଯ୍ୟ ସମ୍ପତ୍ତି ଅଛି ନଷ୍ଟ ହେଇଯିବାକୁ ତାର ଭୟ ରହିବ, ଏ ବଡ଼ ପୀଡ଼ା ଆସିବ। ବହୁତ ଗୁଡ଼ିଏ ଅର୍ଜନ କରି ରଖିଛି, ସେ ନଷ୍ଟ ହେଇଗଲା, କିଏ ନେଇଗଲେ ତାକୁ, ତାହେଲେ ତାଠାରୁ ଦୁଃଖୀ ଆଉ କିଏ ହେବ? ଯିଏ ଅର୍ଜନ କରି ରଖିଛି ନଷ୍ଟ ହେଇଗଲେ ତାର ଦୁଃଖ ହେବନି? ଅତି ସମ୍ମାନିତ ଲୋକ ଅସମ୍ମାନିତ ହେଇଗଲେ ମୃତ୍ୟୁଦଣ୍ଡ ଭଳିଆ ତାକୁ ଦଣ୍ଡ ହେଇଯିବନି? ତେଣୁ ଇଏ ଐଶ୍ୱର୍ଯ୍ୟ ଧନ ଆଦି ଯେତେ ନୀତି କଦର୍ଥନ୍ତି ସମସ୍ତେ, ଇଏ ସମସ୍ତଙ୍କୁ ପୀଡ଼ା ଦେବ। ତେଣୁ ସେଇଥିରେ କାହିଁକି ସେ ଫସିବେ? ଦେଖିଲେ ରାଜ୍ୟ, ପ୍ରଜା, ପୁତ୍ର, ପତ୍ନୀ ସବୁକୁ ସେ ତ୍ୟାଗ କରିଦେଲେ। କାହିଁକି? ଜାଣିଲେ ଯେ ଇଏ ମନ ହେଉଛି ବଡ଼ ଚଞ୍ଚଳ। କାରଣ ଏଇ ଧନ ଐଶ୍ୱର୍ଯ୍ୟ ଭିତରେ ମନ ଯଦି ମଜିଗଲା, ହଁ, ଆଉ ସେଥିରୁ ଛୁଟି ପାଇବା ବଡ଼ କଷ୍ଟ। ଯେ ଥରେ ସଂସାରରେ ମଜିଗଲାଣି ସେ ଭାବୁଛି, ବେଳେବେଳେ ଆମେ ଗୋଟିଏ କଥା ଗ୍ରାମାଞ୍ଚଳରେ ଚାଲେ, ସମସ୍ତେ କହନ୍ତି ହରିନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ଗୃହସ୍ଥୀ ଲୋକମାନେ ଅତ୍ୟଧିକ ଆସକ୍ତ ହେଇ ଗୃହକର୍ମରେ ନିପୁଣ ଥାନ୍ତି, ଭଗବତ କାର୍ଯ୍ୟରେ ତାଙ୍କର ମନ ନଥାଏ। ଯଦି କେହି ସାଧୁ ମହାତ୍ମା ଉପଦେଶ ଦିଅନ୍ତି, ସେମାନେ ନିଜ ନିଜ ଭିତରେ କହିବେ, ବାବାଜୀ କ'ଣ ବୁଝିବେ ଏଥିରୁ? ହରିନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣୁଛି, ସଂସାରରେ ଯେଉଁ ସୁଖ ଅଛି ବାବାଜୀ କେଉଁଠୁ ଜାଣିବେ ସେ ସୁଖ କ'ଣ? ହାଇ ତମେ ବାବାଜୀ ଲୋକ, ତମର ମଠ ଭଲ, ତମେ ଭଲ, ଠାକୁର ଭଲ, ତମେ ଭଲ। ସେ ସ୍ତ୍ରୀ ସୁଖ, ସେ ପୁତ୍ରକନ୍ୟାଙ୍କ ସୁଖ, ସେ ଘରେ ଖାଇବା ପିଇବାର ସୁଖ, ସେ ଆରାମ କରିବାର ସୁଖ ଏ ମଠରେ ମିଳିବ, ଆଶ୍ରମରେ ମିଳିବ? ହଁ, ତେଣୁ ହରିନାମ, ସେ ଏ ହରିନାମ କଥାଟାକୁ ସେଠି ନେଇ ଲଗାନ୍ତି।
ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣୁଛି। ଯିଏ ଯୋଉ ସୁଖ ଯୋଉଠି ପାଇଛି, ହରିନାମରେ ଯିଏ ପାଇଛି ସୁଖ, ତାକୁ ସଂସାର ସୁଖ ଭଲ ଲାଗିବ ନାହିଁ। ଭଗବତ ପ୍ରେମରେ ଯିଏ ସୁଖ ପାଇଛି, ଆନନ୍ଦରେ ଯିଏ ମାନେ ସତ୍ସଙ୍ଗରେ ଯିଏ ଆନନ୍ଦ ପାଇଛି, ତାକୁ ଆଉ କୋଉଠି ଆନନ୍ଦ ମିଳିବନି। ତେଣୁ ବୁଝିଗଲେ ଋଷଭ ଦେବ, ଇଏ ସଂସାର ସୁଖ, ଇଏ ଐଶ୍ୱର୍ଯ୍ୟ, ଇଏ ଧନ, ଇଏ ସମ୍ପତ୍ତି, ଇଏ କ୍ଷଣିକ ମାତ୍ର। ଯିଏ ଆଉ ଇଏ ମନ ମଧ୍ୟ ସ୍ୱଭାବରେ ଚଞ୍ଚଳ, ୟାକୁ ବିଶ୍ୱାସ ଯିବା ଏତେ ସହଜ କଥା ନୁହଁ। ଇଏ କେତେବେଳେ ଅଧୋଗତି କରେଇଦେବ। ଏହି ମନ ଯେବେ ପ୍ରସନ୍ନ ହୁଅଇ ଦିଅଇ ଅଭୟ ବର, ଏହି ମନ ଯେବେ ପ୍ରସନ୍ନ ନ ହୁଏ କରେ ସବୁ ନାରଖାର। ମନ ଏବ ମନୁଷ୍ୟାଣଂ କାରଣ ବଦ୍ଧ ମୋକ୍ଷୟୋ। ଏଇ ମନ ହେଉଛି ମନୁଷ୍ୟମାନଙ୍କର ବନ୍ଧନର କାରଣ ଏବଂ ମୁକ୍ତିର କାରଣ। ତେଣୁ ମନକୁ ଏତେ ସହଜ ଭାବିବା ଉଚିତ ନୁହେଁ। ତେଣୁ ଇଏ ମନ ଯେତେବେଳେ କହୁଛି ରସଗୋଲା ଖାଇବା ପାଇଁ, ମନ କହିବ ନା, ପାଟି ଚାହିଁବ, ମନ କହିଲେ ତ ରସନା ଇନ୍ଦ୍ରିୟ ହେଉଛି ଜିହ୍ୱା, ସେତେବେଳେ ତାକୁ ଲିମ୍ବ ଚୁନା ଦେବା ଦରକାର, ତେବେ ଯାଇ ଏ ମନ ସାବାଡ଼ ହେବ। ତେଣୁ ଏ ମନ ଚଞ୍ଚଳ ହି ମନ କୃଷ୍ଣ ପ୍ରମାତି ବଳବତ ଦୃଢ଼ମ ତସ୍ୟାଂ ନିଗ୍ରହ ମନେ ବାଉରେବ ସୁଦୁଷ୍କରମ। ଏ ମନ ସ୍ୱଭାବରେ ଅତ୍ୟନ୍ତ ଚଞ୍ଚଳ। ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଭଗବାନ ଋଷଭ ଦେବ ବୁଝିଗଲେ ଯେ ଏ ମନକୁ ବିଶ୍ୱାସ ଯିବା ଏତେ ସହଜ ନୁହେଁ। ଯାହାର ମୂଳ କାମ, ଲୋଭ, ଶୋକ, ମୋହ ଯେ କ୍ରୋଧ, ଗର୍ବ। ଏ ମନର ମୂଳ ହେଉଛି କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଅସଲି କଥାକୁ ଛାଡ଼ି ଏ ସବୁବେଳେ ଏହାରି ପଛରେ ଗୋଡ଼େଇଛି ମନ। ସେଇଥିପାଇଁ ମହାପୁରୁଷମାନେ ସଚେତନ କରି କହିଛନ୍ତି, ମନୁଆ ହରି ବୋଲ ବେଳ ଗଲା ଗଡ଼ିରେ, ମନୁଆ ହରି ବୋଲ ବେଳ
ଗଲା ଚାଲିରେ। ସଞ୍ଜ ହେଲେ ଲାଗିବ ବତୀ, ପାହିବ ରାତି ହେବ କାଲିରେ। ସଞ୍ଜ ହେଲେ ଲାଗିବ ବତୀ, ପାହିବ ରାତି ହେବ କାଲିରେ।
ମନୁଆ ହରି ବୋଲ ବେଳ ଗଲା ଚାଲିରେ,
ମନୁଆ ହରି ବୋଲ ବେଳ ଗଲା ଚାଲିରେ। ମନୁଆ
ହରି ବୋଲ ବେଳ ଗଲା ଚାଲିରେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଆମ ମହାପୁରୁଷମାନେ ଆମକୁ ଏଭଳି ଭାବରେ ସଚେତନ କରେଇଛନ୍ତି, ହେ ମନୁଆ, ହରି ବୋଲ ବେଳ ଗଲା ଚାଲିରେ।
ଜୟ।
ସଞ୍ଜ ଆସିଯିବ, ରାତି ଆସିଯିବ, କେତେବେଳେ ତୁ ଭଗବାନଙ୍କର ପବିତ୍ର ନାମ ନେବୁ? ସୁଖ ପାଇବା ପାଇଁ ଆମେ ମନକୁ ସଦା ସର୍ବଦା ଇନ୍ଦ୍ରିୟମାନଙ୍କ ସହିତ ସଂଯୁକ୍ତ କରି, ଏ ଇନ୍ଦ୍ରିୟ ହେଉଛନ୍ତି ଗୋଟେ ଗୋଟେ ଗୋଲକ। କାରଣ ମନ ଆଖି ସାଙ୍ଗରେ ମିଶିଲେ ଦେଖିବ, ନହେଲେ ଆଖି ଚାହିଁଥିବ, ଆପଣ ପଚାରିବେ କ'ଣ ଦେଖିଲୁ ନା, ମୁଁ କିଛି ଜାଣିପାରିଲିନି। କାନରେ ଯଦି ମନ ନ ମିଶିଛି ଆପଣ ଶୁଣିପାରିବେନି କିଛି। କାନ ସିନା ଖୋଲା ଅଛି, ପଚାରିବାରେ କ'ଣ କଥା ହେଉଥିଲା କି? ନା, ମୁଁ ଅନ୍ୟମନସ୍କ ଥିଲି। ତାହେଲେ ଇଏ ମନ ହେଉଛି ବଡ଼ ଶୈତାନ। ଇଏ ମନକୁ ଯଦି ଭଗବତ ପାଦରେ ନ ଲଗେଇବା, ଗୁରୁଚରଣରେ ନ ଲଗେଇବା, ହରିନାମରେ ନ ଲଗେଇବା, ତାହେଲେ ଇଏ ବେଳେ ଆମର ପତନର କାରଣ ହେବ। ତେଣୁ ଯାହାର ମୂଳ କାମ, ଲୋଭ, ଶୋକ, ମୋହ ଯେ କ୍ରୋଧ, ଗର୍ବ, ମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁ ମନର ହେଉଛି ଗୋଟିଏ ଗୋଟିଏ ମୂଳ କାରଣ। ଇଏ ହେଉଛି ମନର ଗତି, ଏଇସବୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ତେଣୁ ପ୍ରାଣୀ କିଏ ବନ୍ଧନରେ ପକାଏ, ପୁଣି ପ୍ରାଣୀକି ମୁକ୍ତ କରିଦିଏ। ତ ବୁଝିଗଲେ ଋଷଭ ଦେବତା, ଏଇଥିରେ ଆଉ ମାନେ ପ୍ରମତ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଏ ସର୍ବ ଯାର ମୂଳ ହୋଇ ପ୍ରାଣୀ କି ବନ୍ଧନ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଏଇ ମନ ହେଉଛି ବନ୍ଧନର କାରଣ, ଏଇ ମନ ହେଉଛି ମୁକ୍ତିର କାରଣ। ଦେଖୁନାହାନ୍ତି, ଥରେ ଜଣେ ବାଟୋଇ ଯାଉଥିଲେ, ବାଟରେ ହଠାତ୍ ଦେଖିଲେ ଜଣଙ୍କ ବାଡ଼ିରେ ବହୁତ ବଡ଼ ବଡ଼ ଆମ୍ବ ଫଳିଛି। ସେ ଆମ୍ବ ଗୁଡ଼ାକ ଗଛରେ ପାଚି ଏକ ସୁନ୍ଦର ବର୍ଣ୍ଣ ଦେଖାଯାଉଛି, ହଳଦିଆ ବର୍ଣ୍ଣ ଦେଖାଯାଉଛି। ହଁ, ମନ କହିଲା, ଚାମ ଯାଉନୁ ଗୋଟେ ଆଣି ଖାଇଦେଲେ କ'ଣ ଅସୁବିଧା ହେଉଛି ନା କ'ଣ? ତେଣୁ ଆଖି ଦେଖିଦେଲା ଯେତେବେଳେ ମନ ଲାଗିଗଲା। ମନ କହିଲା ଚାଲ ଯିବା ଆଣିବା। ପାଦରେ ଚାଲି ଚାଲିକା ଗଲା, ହାତରେ ତୋଳିଲା। ତୋଳିଲା ପରେ ଖାଇବା ପାଇଁ ତ ଭାରି ବ୍ୟାକୁଳତା, ତେଣୁ ଆମ୍ବକୁ କାମୁଡ଼ି କାମୁଡ଼ିକିରି ଖାଇଲା।
ଓହ, କି ସୁନ୍ଦର ସ୍ୱାଦମ, ବଢ଼ିଆ ହେଇଛି ଆମ୍ବ। ଆରେ ଖାଉଛି, ସେଣେ ଘର ମାଲିକ ଦେଖିଲା, ହାୟ ହାୟ, ମୋ ଆମ୍ବକୁ କିଏ ଚୋରି କଲା ବୋଲି ସିଆଡ଼ୁ ଗୋଟିଏ ବାଡ଼ି ଧରି ଆଣିକିରି ପିଟିବା ଆରମ୍ଭ କଲା। ପିଟିଲା କେଉଁଠି? ପିଠିରେ ପିଟା ହେଲା। ପିଟିଲା ପରେ କ'ଣ ହେଲା ଜାଣିଛନ୍ତି? ଆଖିରୁ ଧାର ଧାର ଲୁହ ବହିଲା। ତାମାନେ କ'ଣ ହେଇଥିଲା? ଆଖି ଦେଖିଲା କିନ୍ତୁ ଆଖି ଖାଇନି। ଆଖି ଦେଖିଥିଲା ପ୍ରଥମେ, ଗଲା କିଏ? ପାଦ ଚାଲିକିରି ଗଲା। ଆଖି କ'ଣ ଚାଲିକିରି ଯାଇଛି କି? ତୋଳିଲା କିଏ? ପାଦ ତୋଳିନି, ହାତ ତୋଳିଲା। ତୋଳିଲା ପରେ ଖାଇଲା କିଏ? ପାଟିରେ ଖାଇଲା। ଖାଇଲା ପରେ କ'ଣ ପାଟି ତାକୁ ରଖିଛି? ସେ ପେଟକୁ ପଠେଇଦେଲା ନା ଆଉ। କିନ୍ତୁ ମାଡ଼ ଖାଇଲା କିଏ? ପିଠି ଖାଇଲା। ପିଠିରେ ମାଡ଼ ବସିଲା ପରେ ଯେଉଁ ଆଖି ଦେଖିଥିଲା ସେଇ ଆଖି କାନ୍ଦିଲା। ତାହେଲେ ଏସବୁ କାହାର ଲୀଳା? ସବୁ ସେଇ ମନର। ଏ ମନ କହିଲା ଟିକେ ଯା ତୋଳିକିରି ଆଣେ ଖାଇବା। ଆରେ ତା ବାଇରେ ଆମ୍ବ ହେଇଛି, ତୋର କିସ ଗଲା? ତୁ କାହିଁକି ସେଠିକି ଗଲୁ କାହିଁକି? ତ ଗଲା ପରେ ବନ୍ଧନରେ ପଡ଼ିଲା, ମାଡ଼ ଖାଇଲା। ତେଣୁ ଇଏ ମନ ହେବ ମନୁଷ୍ୟାଣାଂ କାରଣ ବଦ୍ଧ ମୋକ୍ଷୟ। ମନୁଷ୍ୟମାନଙ୍କର ମନ ହେଉଛି ବନ୍ଧନର କାରଣ, ମୁକ୍ତିର କାରଣ। ତେଣୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇଏ ହେଉଛି ମନର ଗୋଟିଏ ଗୋଟିଏ ବ୍ୟବସ୍ଥା କାର୍ଯ୍ୟାବଳୀ। ମୁଁ କାହିଁକି ଏତେ ଭ୍ରମରେ ପଡ଼ିବି? କେହା ସାଧୁ କରି ମଣେ ମୂଢ଼ ପାମର ଜନବିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବଜାର ମୂଳ ହୋଇ ପ୍ରାଣୀ କି ବନ୍ଧନ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଏଇ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ୟାରି ଭିତରେ ବଶୀଭୂତ ହେଇଗଲେ ପ୍ରାଣୀ ବନ୍ଧନରେ ପଡ଼ିଯାଏ। ପିଲାଟା ଯଦି ଦୁଷ୍ଟ ହେଲାଣି, କହିଲାଣି ମୋତେ ଗୋଟେ ବଡ଼ ମୋବାଇଲ ଦରକାର ଯାହା ଦାମ ଲକ୍ଷେ ଟଙ୍କା। ପିଲାଟି କାନ୍ଦୁଛି, ଖାଉନି ପିଉନି, ଘରେ ଅଛି। ତା ବାପାକୁ ମା କହୁଛି, ଦେ କ'ଣ ଗୋଟେ ପିଲା ଲୋକର ମନ ହେଇଛି ତ ଗୋଟେ ଦେଇଦିଅ। ହଁ, ମା କ'ଣ କଲା? ଡୁହା ଦେଲା, ବାପାଙ୍କ ଉପରେ ଆହୁରି ଚାପ ପକେଇଲା। ପିଲା ଗୋଟେ ପିଲା ଲୋକ, ବାଇଆ ମନ, ତା ମନ ହେଇଛି ତାକୁ ଦେଇଦିଅ। କିନ୍ତୁ ପିଲା ବାପା କ'ଣ ଦେଖିଲା, ଦୁଇ ଜଣଙ୍କର ବଢ଼ିଗଲା, ଭୋଟ ଅଧିକା ହେଇଗଲା। ପୁଅ କହୁଛି, ତା ସାଙ୍ଗରେ ତା ମା ବି କହୁଛି। ବାପା ସେଇଠୁ ଗୋଟେ ଭଲ ଦାମୀ ନାମୀ କମ୍ପାନୀର ମୋବାଇଲ ଫୋନ୍, ଭ୍ରାମ୍ୟମାଣ ଫୋନ୍ ଆଣିକିରି ଧରେଇଦେଲା। ପୁଅ ଆଉ ପାଠ କ'ଣ ପଢ଼ିବ? ସିଏ ଅନଲାଇନରେ ପାଠ ପଢ଼ୁ ପଢ଼ୁ ଅନଲାଇନରେ ସବୁ ଖରାପ କାମରେ ମାତିଗଲା। ଆଜିକାଲି ଯେମିତି ଅନେକ ପିଲା ଦେଖିବାକୁ ମିଳୁଛି, କ'ଣ ମୋବାଇଲରେ ବିଭିନ୍ନ ଖେଳ ଖେଳି ଆତ୍ମହତ୍ୟା ମଧ୍ୟ କରିଦେଉଛନ୍ତି। କିଏ ନଈକି ଡେଇଁ ପଡ଼ୁଛନ୍ତି ତ କିଏ ଛାତ ଉପରୁ ଡେଇଁ ପଡ଼ୁଛନ୍ତି, କିଏ କ'ଣ କ'ଣ କରୁଛନ୍ତି। ତାର ଦାୟୀ କିଏ? ମନ। ମା କହିଲା ପିଲାଟାର ମନ ହେଇଛି ତାକୁ ଦେଇଦିଅ। ତାହେଲେ ମନ ଯାହା ହେବ ତାକୁ ଦେବା ନା? ବାପ ମା ପରା ପିଲା ମନ ଯାହା ହେଲେ ତ ପିଲା ମନ, ପିଲାମାନଙ୍କୁ ତ ଆମେ ବୁଝେଇକିରି ବାଟକୁ ଆଣିବା କଥା। ଯଦି ତା ମନ ଯାହା ଚାହିଁଲା, ମନ ଯାହା ଚାହିଁଲା ତା ଦେଇଦେବା, ତାହେଲେ ଠିକ୍ ରାସ୍ତାରେ ଆମେ ପିଲାଙ୍କୁ ନେଲେ ନାହିଁ। ମନ କା କହନା କଭି ନାହିଁ କରନା। ମନ ଯାହା କହିଲା ଯଦି ତାହା କଲେ ତାହେଲେ ବନ୍ଧନରେ ପଡ଼ିବାଟା ନିଶ୍ଚିନ୍ତ। ମନ ହେବ ମନୁଷ୍ୟାଣାଂ କାରଣ ବଦ୍ଧ ମୋକ୍ଷୟ। ମନ ହେବ ମନୁଷ୍ୟାଣାଂ କାରଣ ବଦ୍ଧ ମୋକ୍ଷୟ। ଏଇ ମନ ହେଉଛି ବନ୍ଧନର କାରଣ, ଏଇ ମନ ହେଉଛି ମୁକ୍ତିର କାରଣ। ତେଣୁ ମନଟିକି ଯଦି ଆମେ ସରୁ କରିବା, ମନଟି ଯଦି ଗୁରୁଙ୍କ ପାଦରେ ଦେବା। ଅର୍ଜୁନ ପଚାରୁଛନ୍ତି ଭଗବାନ କୃଷ୍ଣଙ୍କୁ, ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବତ ଦୃଢ଼ ତସ୍ୟାଂ ନିଗ୍ରହ ମନ୍ୟେ ବାଉରେବ ସୁଦୁଷ୍କରମ। ହେ ମହାପ୍ରଭୁ, ଏ ମନ ହେଉଛି ଅତ୍ୟନ୍ତ ଚଞ୍ଚଳ। ଯେମିତି ବାୟୁକୁ ବାନ୍ଧିବା କଷ୍ଟ, ଗଣ୍ଠି ପକାଇବା କଷ୍ଟ, ଏ ମନକୁ ଆୟତ୍ତ କରିବା ବହୁତ କଷ୍ଟ ହେଉଛି। ସଙ୍ଗେ ସଙ୍ଗେ ଉତ୍ତର ଦେଇ କହୁଛନ୍ତି ଭଗବାନ କୃଷ୍ଣ, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହಂ ଚଳମ ଅଭ୍ୟାସେଣ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅସଂଶୟ, ହେ ଅର୍ଜୁନ, ତୁ ଯାହା କହିଲୁ ଅସଂଶୟ, ସନ୍ଦେହ ନାହିଁ ସେଥିରେ। କିନ୍ତୁ ଅଭ୍ୟାସେଣ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅଭ୍ୟାସ କରିବା ଦ୍ୱାରା, ବୈରାଗ୍ୟ ଅବଲମ୍ବନ କରିବା ଦ୍ୱାରା କ'ଣ ହେବ ନା ଇଏ ମନକୁ, ଚଞ୍ଚଳ ମନକୁ ସ୍ଥିର କରିହେବ।
ସେଇଥିପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ ନିହାତି ଟିକେ ସନ୍ଧ୍ୟାରେ ସକାଳେ ପ୍ରାର୍ଥନା ଦରକାର, ଟିକେ ସାମାନ୍ୟ ଯୋଗ ଅଭ୍ୟାସ ଦରକାର ଏ ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ। ଆଉ ପିଲାମାନଙ୍କ ମନ ଯାହା ହେଲା, ଯଦି ବାପା ମା ତାହା ଯୋଗେଇ ଦେଲେ ଆଉ ସେ ପାଠ ପଢ଼ିବା କ'ଣ ଦରକାର? କିନ୍ତୁ ସେଇ ପିଲାମାନେ ଯାହାଙ୍କ ମନ ପାଠ ପଢ଼ିବାରେ ଲାଗିଗଲା, ଧନ୍ୟ ସେ ବାପା ମା। ପିଲା ପଢ଼ୁଛି ତ ପଢ଼ୁଛି, ତା ମନ ଲାଗିଛି ପାଠ ପଢ଼ାରେ, ଆଉ ସେମାନେ ଭଲ କରୁଛନ୍ତି, ବହୁତ ଭଲ ପିଲା ଦୁନିଆରେ ଅଛନ୍ତି। ଆଉ ଯେଉଁ ପିଲା ସେଥିରୁ ଭଟକିକିରି ଅନ୍ୟ ଆଡ଼େ ଗଲା, ମୋତେ ଗାଡ଼ି ଦରକାର, ମୋତେ ଘୋଡ଼ା ଦରକାର, ମୋତେ ଦାମିକିଆ ମୋବାଇଲ ଦରକାର, ଆଉ ସେ ପାଠ କ'ଣ ପଢ଼ିବ? ତାର ତ ଏଇଥିରେ ମନ ରହିଲା। ତେଣୁ ଧୀରେ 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 ଅଳପ ଅଳପ ଅଭ୍ୟାସେ ମନ ପବନ ସ୍ଥାପି ବସେ। ସେମାନଙ୍କୁ ଧୀରେ ଧୀରେ ସ୍ନେହ କରି, ମମତା କରି, ଅଭ୍ୟାସ ଦ୍ୱାରା ଭଲ ବାଟକୁ ଆଣିବା ଦରକାର। ସତ୍ସଙ୍ଗରେ ବସେଇଲେନି, ହରି କଥା ଶୁଣେଇଲେନି, ଭଲ କଥା କହିବ କିଏ ତାଙ୍କୁ? ଚରିତ୍ର ଗଠନ, ଉତ୍ତମ ଚରିତ୍ର ଗଠନ ପିଲାଙ୍କର ହେଇପାରିଲାନି। ଆଜି ଋଷଭଦେବ ଚିନ୍ତା କଲେ, ଏ ମନକୁ ବିଶ୍ୱାସ କରିବା ଠିକ୍ ନୁହଁ। ତେଣୁ ମୁଁ ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ପଡ଼ି କାହିଁକି ଜଞ୍ଜାଳରେ ପଡ଼ିବି? ତେଣୁ ପିଲାମାନଙ୍କୁ ରାଜ୍ୟ ପ୍ରଦାନ କରି ନିଜେ ବୈରାଗୀ ବେଶ, ପରମହଂସ ବେଶ, ଅବଧୂତ ବେଶ ଧାରଣ କରି ସଂସାର ଛାଡ଼ି ଚାଲି ଯାଇଛନ୍ତି। ଏବେ ହୋ ଶୁଣ ମହିପାଳ, ସେ ଯେ ଋଷଭ ଆଦିମୂଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଖିଳ ଲୋକ ପାଳବର, ବନ୍ଦନ୍ତି ଚରଣେ ଯାହାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଦେବ ନାନା ବିଲକ୍ଷଣ, ଜଡ଼ର ପ୍ରାୟ ଆଚରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭ୍ରମନ୍ତି ନାନା ଦେଶ ଗ୍ରାମେ, ଯୋଗ ଶିଖାଇ ଯୋଗୀ ଗଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ଋଷଭ ଦେବଙ୍କର ଅଲୌକିକ ଚରିତ୍ରକୁ ଆମେମାନେ ଆସ୍ୱାଦନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।